ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡିଓକୁ। ଯେଉଁମାନେ ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ଯାହାକି ଏଇ ଜାନୁଆରୀ ମାସରେ, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏଇ ଜାନୁଆରୀ ମାସରେ ମିଳିବାକୁ ଯାଉଛି, ଯାହାକି 2025 ମସିହା ଜାନୁଆରୀ ମାସରେ ଏହି ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ଜାନୁଆରୀ ମାସରେ ଯାହାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯାହାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ତା ଭିତରେ ସେ କହିଛନ୍ତି ଯେ 2025 ମସିହାରେ ମହିଳାମାନଙ୍କୁ 3 ଥର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ସେ କହିଦେଇଛନ୍ତି 3 ଥର ମିଳିବାକୁ ଯାଉଛି, କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡିଓକୁ ଦେଖୁଥାନ୍ତୁ, କେମିତି 3 ଥର ସେମାନଙ୍କୁ ମିଳିବ ମୋ ଭିଡିଓରେ ମୁଁ ସମ୍ପୂର୍ଣ୍ଣ କହିଦେବି, ଆପଣ ଜାଣିପାରିବେ। ଯାହାକି 2025 ମସିହାରେ 3 ଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଯାହା ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ତାହା କେମିତି ମିଳିବ? ଯାହାକି 2025 ମସିହାରେ ଯେଉଁ ପଇସା ମିଳିବାକୁ ଯାଉଛି, ଯାହାକି 24 ମସିହାରେ ଯେଉଁ ପଇସା ମିଳୁଥିଲା, ଯାହାକି ପ୍ରଥମ କିସ୍ତିର, ଯାହାକି ପ୍ରଥମ ପର୍ଯ୍ୟାୟ ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯାହାକି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି, ଯାହାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି, ଯାହାକି 25 ମସିହାରେ, ଯାହାକି ସେଇଟା ପ୍ରଥମ କିସ୍ତିର ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାହାକି ମିଳିବ ଜାନୁଆରୀ ମାସରେ, 2025 ମସିହାର ଜାନୁଆରୀ ମାସରେ। କିନ୍ତୁ ଏବେ ଯୋଉ ମିଳିବ ପୁଣି ଆଉ ଦୁଇଟି କିସ୍ତି ଯୋଉ ବାକି ରହୁଛି, ଯାହାକି 3 ଥର ମିଳିବ ବୋଲି କହୁଛନ୍ତି, ଏଇ ଯୋଉ ଦୁଇଟି କିସ୍ତି ମିଳିବ ତାହା ହଉଛି ମାର୍ଚ୍ଚ 8 ତାରିଖ ଏବଂ ଆଉ ଗୋଟେ ହେଲା ରକ୍ଷାବନ୍ଧନ, ଯାହାକି ଏଇ ଦୁଇ ଥର ମିଶିଲେ ଯାହାକି ହେବ 3 ଥର, ଯାହାକି 2025 ମସିହାରେ ମିଳିବ 3 ଥର ସୁଭଦ୍ରା ଟଙ୍କା। 2025ରେ ମହିଳା ହିତାଧିକାରୀ ମାନେ 3 ଥର ସୁଭଦ୍ରା ଟଙ୍କା ପାଇବେ। ଯେମିତିକି 2024ରେ ପ୍ରଦାନ କରାଯାଇଥିବା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିସହ ମାର୍ଚ୍ଚ 8 ତାରିଖ ଓ ରକ୍ଷାବନ୍ଧନରେ ମଧ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଆସନ୍ତା ବର୍ଷ ମହିଳାଙ୍କ ନିମନ୍ତେ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହାକି କେୱାଇସିରେ 5,11,000 ମହିଳାଙ୍କ ତ୍ରୁଟି ଥିଲା, ତାହାକୁ ସୁଧାରିବାକୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲା। ଯେଉଁମାନଙ୍କର ଯାହାକି କେୱାଇସିରେ ଯାହାକି ଅସୁବିଧା ଥିଲା, ସେମାନଙ୍କର ଇ କେୱାଇସି ପେଣ୍ଡିଂ ରହିଥିଲା, ଯାହାକି ସେ ସଂଖ୍ୟା ହେଇଥିଲା 5,11,000 ମହିଳା ଥିଲେ ହିତାଧିକାରୀ। ସେମାନଙ୍କୁ ଯାହାକି ସେଇ ଯୋଉ ଇ କେୱାଇସି ସୁଧାରିବା ପାଇଁ, ଯାହାକି ଆଉ ଥରେ ସେମାନେ ଇ କେୱାଇସି ଯାହା ଦେଇକିନି ସେମାନଙ୍କର ଅପଡେଟ୍ କରିବା ପାଇଁ ସେମାନଙ୍କୁ ଡିସେମ୍ବର 2024 ମସିହା ପର୍ଯ୍ୟନ୍ତ ଶେଷ ତାରିଖ ଦିଆଯାଇଥିଲା। ଜାନୁଆରୀ ପ୍ରଥମ ସପ୍ତାହରେ ସର୍ଭେ ସମ୍ପୂର୍ଣ୍ଣ ଶେଷ ହେବ। କେତେ ଗ୍ରାଉଣ୍ଡ ରିଅଲିଟିରେ ହେଲା ତାହା ମଧ୍ୟ ସ୍ପଷ୍ଟ ହେବ। ସମୟ ଏଥିପାଇଁ ନିଆଯାଇଥିଲା, ଯାହାକି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସମୟ ଏଥିପାଇଁ ନିଆଯାଇଥିଲା କି ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଯେମିତିକି ସମସ୍ତଙ୍କୁ ସାମିଲ କରାଯାଇ ପାରିବ, ଯେମିତି କେହି ବି ବଞ୍ଚିତ ନ ରୁହନ୍ତି, ତାହାକୁ ଗୁରୁତ୍ୱ ଦିଆଯାଉଛି। ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ହିତାଧିକାରୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି, ଯାହାକି 2024 ଯାହାକି ଡିସେମ୍ବର ମାସ 25 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ମିଳିବାର ଥିଲା, ଯାହାକି ସେତେବେଳେ ସେଇ ପଇସାକୁ ରୋକି ଦିଆଗଲା, ଯାହାକି ପଇସା ଦେବାକୁ ବିଳମ୍ବ ହେଲା, ଯାହାକି ଏଇ ସବୁ ଅସୁବିଧା ଥିଲା ବୋଲି ସେ ପଇସାକୁ ଯାହାକି ଡିସେମ୍ବର 25 ତାରିଖରେ ସେଇ ପଇସା ମିଳିପାରିଲା ନାହିଁ। ଯାହାକି ଡିସେମ୍ବର 25 ତାରିଖରେ ଯେଉଁ ପଇସା ମିଳିଥାନ୍ତା, 2024 ମସିହା ଡିସେମ୍ବର 25ରେ ଯେଉଁ ପଇସା ମିଳିଥାନ୍ତା, ଏ ନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟ ସ୍ଥଗିତ ରହିଥିଲା। ଯାହାକି ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା ଥିଲା, ଯେମିତିକି କିଛି ଲୋକ ବଞ୍ଚିତ ରହିଯାଇଥିଲେ, ସେଥିପାଇଁ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଥିଲା ବୋଲି ଯାହାକି ଏଇ ଟଙ୍କାକୁ ସ୍ଥଗିତ ରଖାଯାଇଥିଲା। ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟର 80 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5000 ଟଙ୍କା ଲେଖା କିସ୍ତି ଅର୍ଥ ପ୍ରଦାନ କରାଯାଇ ସାରିଛି। ଯାହାକି ଡିସେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରା ପାଇଁ ମୋଟ 1,05,36,612 ଜଣ ମହିଳା ଆବେଦନ କରିସାରିଛନ୍ତି। ଏହି ପର୍ଯ୍ୟନ୍ତ ଯାହାକି ସେମାନେ କହିଥିଲେ କି 1 କୋଟି ପାର ହବ ବୋଲି, ଯାହାକି ଏଥିରେ 1 କୋଟିରୁ ଅଧିକ, ଯାହାକି 1,05,36,612 ଜଣ ମହିଳା ଏପର୍ଯ୍ୟନ୍ତ ଆବେଦନ କରିସାରିଛନ୍ତି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।